ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯାହାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସିଏ ହେଉଛନ୍ତି ଜଣେ ଉଦାହରଣୀୟ ମହିଳା, ଯାହାଙ୍କ ନାଁ ହେଉଛି ରିନୁ ଡାକୁଆ, ଯିଏ ଲୁଟେରା, ମୋବାଇଲ ଲୁଟେରାକୁ ବନେଇଛନ୍ତି ଭକୁଆ। ଆପଣମାନେ ଜାଣିଥିବେ, ଶୁଣିଥିବେ ତାଙ୍କୁ, ସେ ଆଉ ଅପରିଚିତ ନାହାନ୍ତି। ଯାହାଙ୍କର ମୋବାଇଲ ଛଡ଼େଇ ନେଇଗଲା ବେଳେ ଡକାୟତ ମାନେ, ସେ ନିଜେ ନିଜ ବୁଲେଟରେ ଡକାୟତମାନଙ୍କୁ ବୁଲେଟ ଚଢ଼ି ତାଙ୍କ ସାର୍ଟକୁ ଧରି ତାଙ୍କୁ ତଳେ ପକେଇ, ଯୋଉଟା ଆପଣ ସିନେମାରେ ଦେଖନ୍ତି, ସେମିତିଆ ଘଟଣା ଘଟେଇ ମୋବାଇଲ ଉଦ୍ଧାର କରିଛନ୍ତି। ପଚାରି ବୁଝିବା କେମିତି ଥିଲା ସିଚୁଏସନ। ମ୍ୟାଡ଼ାମ, ସେଦିନ କିବାର ଥିଲା?
ସେଇଦିନ ଆକ୍ଚୁଆଲି ଶନିବାର ଥିଲା।
ଶନିବାର, ହନୁମାନଙ୍କ ବାର ଥିଲା। ଆଚ୍ଛା, ଫେବୃଆରୀ ମାସ
27 ତାରିଖ ରାତି।
27 ତାରିଖ ରାତି ସନ୍ଧ୍ୟାବେଳେ ବୁଲେଟ ଚଢ଼ିକି ଯାଉଥିଲେ। ହଠାତ୍ ଫୋନ୍ ଆସିଲା, ଗାଡ଼ି ରଖିଲେ। କିଏ ଫୋନ୍ କରିଛନ୍ତି ବୋଲି ଫୋନ୍ କାଢ଼ିଲା ବେଳକୁ ଡକାୟତ ଖାପକିନି ମାଡ଼ି ବସିଲେ, ନେଇ ପଳେଇଲା। ତାପରେ ଆପଣ ବିସ୍ମୟ, ଆଶ୍ଚର୍ଯ୍ୟ ହେଲେ। କ'ଣ କଲେ?
ତ ସେଇ ଟାଇମ୍ରେ ତ ମୁଁ ଚିଲେଇଲି। ଚିଲେଇଲା ପରେ ମାନେ ଲୋକ ତ କେହି ବାହାରି ନଥିଲେ ସେଇ ଟାଇମ୍ରେ, ତ ମୋତେ ହିଁ ସବୁ ଦେଖୁଥାନ୍ତି। ତ ମୁଁ ଭାବିଲି ସେ ମୋତେ ଦେଖିଲା ଭିତରେ ଚୋର ପଳେଇଥିବ, ତ ମୁଁ ହିଁ ନିଜେ ଆଗକୁ ଯାଏ। ତାପରେ ଗାଡ଼ି ଚଲେଇକି ଗାଡ଼ି ଫାଷ୍ଟ କରି ଆଗକୁ ଗଲି। ଆଗକୁ ଯାଇକି ଗୋଟେ ଛକ ଥିଲା, ଭାବିଲି ସେଇ ଛକ ପାଖରେ ମୁଁ ଟିକେ ଚିଲେଇଲା ପରେ କାଳେ ସେ ଟିକେ ଧରିଦେବେ। ତ ଯେତେବେଳେ ସେ ସେଇ ଛକରେ ହିଁ ୟୁଟର୍ନ ମାରିଦେଉଥିଲା, ମୁଁ ତା କଲରକୁ ପଛପଟୁ ଧରି ହଁ, ଏଇ ହାତରେ ରାଇଟ୍ ସାଇଡ୍, ଯେହେତୁ ଗାଡ଼ି ଚଲାଉଥାଏ ଏମିତି ସିଧା ହିଁ ଯାଉଥାଏ, ତ ସେ ଯେତେବେଳେ କିନ୍ତୁ ସାଙ୍ଗେ ସାଙ୍ଗେ ୟୁଟର୍ନ ମାରିଲେ, ମୁଁ ଭାବିଥିଲି ସିଧା ହିଁ ଆଗ ଚୋରି କରି ସିଧା ସିଧା ହିଁ ଦୌଡ଼ିବି ଭାବିଥିଲି।
ଧରି।
ଦେଖିଲା ବେଳେ ସେ ଗାଡ଼ି ଯେତେବେଳେ ୟୁଟର୍ନ ମାରିଦେଲେ, ମୁଁ ଏଇ ଏକ୍ସିଲେଟର ଛାଡ଼ି ଦେଇକି ପଛପଟ କଲରକୁ ଏମିତି ଧରି ତାକୁ ଘଷିଲି।
ନିଜେ ବି ପଡ଼ିଗଲେ?
ନିଜେ ବି ପଡ଼ିଗଲି, ସେଇ ଦୁଇ ଜଣ ବି ପଡ଼ିଗଲେ। ଯିଏ ଚୋର ଯିଏ ଥିଲା, ଯିଏ ମୋବାଇଲଟା ଯିଏ ମୋର ଛଡ଼େଇଥିଲା, ମୁଁ ତାକୁ ହିଁ ଧରିଥିଲି ଆକ୍ଚୁଆଲି।
ଠିକ୍ ଅଛି, ମୋବାଇଲଟାକୁ ପାଇଗଲେ ଆପଣ, ଧରିଦେଲେ, ମୋବାଇଲ ପାଇଗଲେ, ସବୁ ହେଲା। କିନ୍ତୁ ଗୋଟେ ରିସ୍କ ନେଲେ। ଯଦି ମୁହଁଟା ଛେଚି ଯାଇଥାନ୍ତା, ଆପଣଙ୍କର ଏଇ ଯୋଉ ଚନ୍ଦ୍ରବଦନ, ଏଇଟା ସୁନ୍ଦର ଫେସ୍ଟା, ନାକଟା ଯଦି ବଙ୍କା ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ତଥାପି ଭଗବାନଙ୍କର ଆପଣଙ୍କ ପ୍ରତି ସେତିକି ବ୍ଲେସିଂସ୍ ଅଛି ବୋଲିକିରି ସାହସ ସହିତ ମୋବାଇଲ ପାଇଲେ, ନିଜେ ବି ସୁରକ୍ଷିତ ରହିଲେ। ହାତ ଯୋଉ ଟିକେ ବଙ୍କା ଟଙ୍କା ଚିହ୍ନ ଫିହ୍ନ ହେଇଛି, ସେ କିଛି ଦିନ ପରେ ସଜାଡ଼ି ହେଇଯିବ। ଏବେ ଆପଣଙ୍କର ଭିଡ଼ିଓ ଖାଲି ୟୁଟ୍ୟୁବରେ ଭାଇରାଲ ହେଉଛି, ହଁ କି ନାହିଁ? କେତେ ଫୋନ୍ ଆସୁଛି?
ହଁ, ବହୁତ ଫୋନ୍ ଆସୁଛି।
ବୁଲେଟ୍ ଚଢ଼ିବାକୁ କ'ଣ ଭଲ ଲାଗେ?
ହଁ, ବୁଲେଟ୍ ଚଢ଼ିବା ଭଲ।
ଗୋଟେ ଝିଅ ପିଲାଟା ବୁଲେଟ୍ ଚଢ଼ି ଗଲା ବେଳକୁ ସେଠି ଆପଣଙ୍କ ପଛେ ଧୀରେ ଯାଉଥିବ 30ରେ, ଆପଣ ଗଲାବେଳକୁ ସେ ସାଙ୍ଗେ ସାଙ୍ଗେ 60-70 ସ୍ପିଡ୍ ହେଇଯାଉଥିବ, ହେଉଛି ନା ନାଇଁ?
ହଁ, ହଉଛି। ବେଳେ ବେଳେ ଗୋଟେ ଗୋଟେ ଲୋକ ଦେଖିବା ପାଇଁ ବି ଓଭରଟେକ୍ କରନ୍ତି।
କିଏ ସେ ବୁଲେଟ୍ ଚଢ଼ିକି ଯାଉଛି, କେମିତି ଝିଅ ସେ ବୁଲେଟ୍ ଚଢ଼ିକି ପଳଉଛି? ବୁଲେଟ୍ କେବେଠୁ ଚଲେଇଲେଣି?
ବୁଲେଟ୍ ତ ମୁଁ ଏବେ 3.5 ବର୍ଷ ହେଲା ଚଲାଉଛି।
ଡାଇରେକ୍ଟ ବୁଲେଟ୍ ଚଲେଇଲେ ନା ସ୍କୁଟି, ଲୁନା, ତାପରେ ଆସ୍ତେ ଆସ୍ତେ?
ସେମିତି ତ ସବୁ ଚଲେଇଛି। ସେମିତି ସ୍କୁଟି ଚଲେଇଛି, ଲୁନା ବି ଚଲେଇଛି, ପଲସର ବି ଚଲେଇଛି।
ବୁଲେଟ୍।
ବାବାଙ୍କର ଗୋଟେ ସିଡି ଡିଲକ୍ସ ଅଛି, ତାକୁ ବି ଚଲେଇଛି।
ଝିଅଟା ବୁଲେଟ୍ ଚଲେଇଲେ ଘର ଲୋକ କିଛି ବାରଣ କରନ୍ତି?
ନା, ଘର ଲୋକ କିଛି ବାରଣ କରନ୍ତିନି, କାହିଁକି ନା ମୁଁ ଆଗରୁ ବି ଏମିତି ବାଇକ୍ ଚଲାଉଛି, ତାପରେ ବୁଲେଟ୍ ବି ଚଲାଉଛି। ଘରେ ସେମିତି କିଛି ବାରଣ କରନ୍ତିନି।
ବର୍ତ୍ତମାନ ଯେଉଁ ପେଟ୍ରୋଲ ରେଟ୍ ବଢ଼ିଛି, ବୁଲେଟ୍ ଚଢ଼ିବାର କିଛି ଅସୁବିଧା ହେଉନି ତ?
ଯେହେତୁ ବୁଲେଟ୍ ମୋର ବହୁତ ପସନ୍ଦ, ଆଉ ପେଟ୍ରୋଲ ତ ରେଟ୍ ଏମିତିରେ ବି ହେଇଛି, ବହୁତ ହେଇଛି, କିନ୍ତୁ ତଥାପି ଡ୍ୟୁଟି ଗଲାବେଳେ ନେଇକି ଯାଏ, ନେଇକି ଆସେ।
Highest longest drive with Bullet?
ପ୍ରାୟ ହଁ, 200।
200? କୋଉଠି କୋଉଠି ଯାଇଛନ୍ତି?
ଏଠୁ ମୋ ଗାଁକୁ ନେଇକି ଯାଇଛି, ଭୁବନେଶ୍ୱରରୁ।
ପୁରା ଗାଁକୁ?
ପୁରା ଗାଁକୁ। ଟୋଟାଲ ଗାଁକୁ ତ କହିଲେ 260 କିଲୋମିଟର ହେବ।
ନିଜ ଗଞ୍ଜାମ?
ଗଞ୍ଜାମ।
ଆଚ୍ଛା, ଯେତେବେଳେ ବୁଲେଟ୍ ନେଇକି ଯାଆନ୍ତି, ବାଟରେ ଚାହା ଦୋକାନରେ, ପାନ ଦୋକାନରେ କୋଉଠି ଗୋଟେ ରଖିଦେଲେ ଲୋକ ସବୁ ଦେଖୁଥିବେ?
ହଁ, ଫାଷ୍ଟ ତ ଭାବନ୍ତି, ହେଲମେଟ୍ ଫେଲମେଟ୍ ପିନ୍ଧିଥାଏ ଯେହେତୁ, ଡ୍ରାଇଭ୍ କଲାବେଳେ ଟିକେ ଷ୍ଟୋଲ୍ ଫୋଲ୍ ମୁହଁରେ ବାନ୍ଧି ଦେଇଥାଏ, ତ ସେତେବେଳେ ଭାବନ୍ତି ପୁଅଟେ। କିନ୍ତୁ ଦୋକାନରେ ଯାଇକି କିଛି ବି ମାଗିଲା ବେଳେ ସତେଇ ଯାଆନ୍ତି ଝିଅଟା।
ଆଚ୍ଛା, ଗଞ୍ଜାମର କେଉଁ ଜାଗା ଘର?
ଗଞ୍ଜାମ ମୋର ଆକ୍ଚୁଆଲି ଚିକିଟି ବ୍ଲକ୍, ମୋର ଗାଁ ହେଉଛି ପକେଇପୁର।
ଆଚ୍ଛା, ଯେତେବେଳେ ଏଇ ଯେଉଁ ବୁଲେଟ୍ରେ ଯେଉଁ ଡକାୟତମାନଙ୍କୁ, ମୋବାଇଲ ଯେଉଁ ଲୁଟେରାମାନଙ୍କୁ ଧରିଲେ, ଧରିଲା ପରେ ତାଙ୍କ ସହିତ ଫାଙ୍କାରେ କଥାବାର୍ତ୍ତା ହେଇଛ?
ନା, ସେମାନଙ୍କୁ କେବେ ଦେଖି ବି ନଥିଲି, ଜାଣି ବି ନଥିଲି।
ଆଉ ଏପର୍ଯ୍ୟନ୍ତ ଆପଣ ବିବାହ ହେଇନାହାନ୍ତି? ଯାହା ବଢ଼ିଆ କରିଛନ୍ତି। ବର୍ତ୍ତମାନ ବହୁତ ପିଲା, ଆପଣମାନେ ଯିଏ ଚାହୁଁଥିବେ ରିନୁ ମ୍ୟାଡ଼ାମକୁ ଯୋଗାଯୋଗ କରିବା ପାଇଁ, ଯୋଗାଯୋଗ କରନ୍ତୁ। କିନ୍ତୁ ତାଙ୍କଠୁ ଗୋଟିଏ କଥା ଶୁଣନ୍ତୁ, ଚୋର ଡକାୟତ ମାନେ ଯେଉଁମାନେ ଆପଣ ମୋବାଇଲ ଛଡ଼େଇ ନେଇଯାଉଛନ୍ତି ଏଇଭଳିଆ ଭଉଣୀମାନଙ୍କ ପାଖରୁ, ଏଥର ଆପଣ ସବକ ଶିଖିଲେ, କେବେ ଏମିତି ସାହସ କରିବେନି। କାରଣ ଆ ପରଠାରୁ ଅନେକ ଝିଅ ଏଥର ବୁଲେଟ୍ ଶିଖିବେ ଏବଂ ତାଙ୍କ ସ୍ୱାମୀମାନେ, ତାଙ୍କ ବାପାମାନେ, ତାଙ୍କ ଭାଇମାନେ ତାଙ୍କୁ ବୁଲେଟ୍ ଦେବେ। କାରଣ ବୁଲେଟ୍ ଚଢ଼, ମୋବାଇଲ ଲୁଟେରାମାନଙ୍କୁ ଚୁପ୍ କର। ବହୁତ ବଢ଼ିଆ, ଏଭଳିଆ ଗୋଟେ ଉଦାହରଣ ତିଆରି କରିଛନ୍ତି। ଭଗବାନ କରନ୍ତୁ ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ।
ଏବଂ ଏମିତି ମୋବାଇଲ ଲୁଟେରା ନୁହଁ, ଯେଉଁମାନେ ବଦମାସ କରୁଛନ୍ତି ସୋସାଇଟିରେ, ସେମାନଙ୍କୁ ଜବାବ ଦିଅନ୍ତୁ ଏବଂ ଆପଣଙ୍କୁ ଦେଖିକିରି ଏ ସୋସାଇଟିର ସବୁ ନାରୀମାନେ ସବୁ ମାନେ ସାହସ ଆଉ ନିଜେ ନିଜେ ଗୋଟେ ଗୋଟେ ଯୋଦ୍ଧା ହେଇଯାଆନ୍ତୁ। ଆଉ ଗୋଟେ କଥା ମୁଁ ଶେଷରେ ପଚାରିବି ଯେ ଆପଣ କ'ଣ କହିବେ, ଯେଉଁ ଝିଅମାନଙ୍କ ପାଖରୁ ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ସେମାନେ କେତେ ସାହସୀ ହେବା କଥା, କ'ଣ କରିବା କଥା?
ଦେଖନ୍ତୁ, ମୁଁ ତ ଏଇଆ କହିବିନି କି ସମସ୍ତେ ସାହସୀ ହେଇଯାଆନ୍ତୁ, କିନ୍ତୁ କହିବି ଯେଉଁମାନେ ବି ସାହସୀ ଅଛନ୍ତି, ଏମିତି ବି ଅଛନ୍ତି, ବହୁତ ଝିଅ ଅଛନ୍ତି ସାହସୀ, ଆମେ ଚିହ୍ନି ପାରନ୍ତିନି, କିନ୍ତୁ ଅଛନ୍ତି ବହୁତ ଝିଅ ସାହସୀ ଅଛନ୍ତି। କିନ୍ତୁ ସେମାନଙ୍କୁ କହିବି କି ଡରନ୍ତୁନି। ଯେଉଁମାନେ ବି ବାହାରେ ବୁଲୁଛନ୍ତି କି ଯେଉଁ ବି ଜବ୍ କରୁଛନ୍ତି କି ଯେକୌଣସି କ୍ଷେତ୍ରରେ ତ ବାହାରକୁ ବାହାରୁଛନ୍ତି ନା, ତ ଯାହା ସାଙ୍ଗରେ ବି ଏଇଟା ହେଉଛି, ସେଇ ଜାଗାରେ ନର୍ଭସ୍ ହେବାରେ କିଛି ବି ନାହିଁ। କାହିଁକି ନା ନର୍ଭସ୍ ହେଇଯିବା, ଡରିଯିବା, ତ ଆମେ କିଛି କରିପାରିବାନି ସେଇ ଟାଇମ୍ରେ। ନିଜର କନଫିଡେନ୍ସ, ନିଜେ ଯେତିକି ବି ଭାବୁଛନ୍ତି ମୁଁ ଏଇଟା କରିପାରିବି, ସେଇଟା ଆଗ କରିଚାଲନ୍ତୁ। କାହିଁକିନା ନିଜ କନଫିଡେନ୍ସ ହିଁ ଆଗକୁ ନେଇପାରେ। ଡରିଯିବା ସେଇ ଟାଇମ୍ରେ, ଭାବିବା ହଁ ମୋର କ'ଣ ହେଇଗଲା, ମୁଁ ଏବେ କ'ଣ କରିବି, ସେମିତି ଭାବିଲେ କିଛି ବି କରିପାରିବାନି। ଯାହା ବି ହବ, କିଛି ତ ଗୋଟେ କରିପାରିବି, ସେଇଟା ହିଁ ଭାବିବାକୁ
ଆପଣ କହିବା କଥା, ପ୍ରତ୍ୟେକ ଜିନିଷକୁ ସାହସର ସହିତ ସାମ୍ନା କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। Thank you.